ରକ୍ତଦାନ ମହାପୁଣ୍ୟ। ଦର୍ଶକ ବନ୍ଧୁ, କଥାଟା ଆମେ କହିଦେଉଛୁ ଯେ ରକତ ଦେଇକିରି ଜଣେ ଅଲଗା ଲୋକର ମାନେ ଦିଲକେ ଖୁସି କରିପାରୁଛେ, ସେନ୍ତା ଗୋଟେ ଭିଡ଼ିଓ ଆଜିର ଭିଡ଼ିଓରେ ଆମେ ଦେଖ୍ମା। ଗୋଟେ ଏନ୍ତା ସଂସ୍ଥା ଅଛନ୍ ଯେ ନିଜେ ବ୍ଲଡ଼ ଦଉଛନ୍ ଆଉ ଅଲଗା ଲୋକର ଜିନ୍ଦଗି ବଚେଇ ପାରୁଛନ୍। ତ ସେ ଭିଡ଼ିଓ ଦେଖ୍ମା। ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ କହିଦେଉଛେଁ, ବିନ୍ଧ୍ୟବାସିନୀ ଟିଭିକେ ଆପଣମାନେ ଯଦି ପହଲା କରି ଆସିଛନ୍ ତ ଲାଇକ୍, ସେୟାର, କମେଣ୍ଟ, ତାରପରେ ସବସ୍କ୍ରାଇବ୍ କରି ରଖୁନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଆମେ ଅଛୁଁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସରଗୁଲ ଗାଁରେ। ତ ସେ ସଂସ୍ଥାମାନଙ୍କର କେନ୍ତା କାଏଁ ଉଦ୍ଦେଶ୍ୟ ନେଇକିରି ସେମାନେ ସଂସ୍ଥାଟା ଚାଲୁ କରୁଛନ୍ ଆଉ ସେ ସଂସ୍ଥା ବ୍ଲଡ଼ ଦଉଛନ୍, ଯେହେତୁ ବରଗଡ଼ ଜିଲ୍ଲାର ସେମାନେ, କିନ୍ତୁ ରାୟପୁର ଯାକ ବି, ନୂଆପଡ଼ା ଯାକ ବି ସେମାନେ ବ୍ଲଡ଼ ଦେଇପାରୁଛନ୍। ତ ଆସନ୍ ତାହାକେ ପଚାରି ବୁଝିମା।
ନମସ୍କାର, ଜୟ ଶ୍ରୀ ଲେଖଲିଆନ, ଜୟ ନରସିଂହନାଥ ବାବା, ଜୟ ମା ସମଲେଇ। ମୋ ନାଁ ସରୋଜ ପ୍ରଧାନ। ଆଜି ଆମର ଯେନ୍ ବ୍ଲଡ଼ କ୍ୟାମ୍ପଟା ରଖା ହେଇଥିଲା ସରଗୁଲ ଗ୍ରାମନ, ଆମର ଲାଇଭଲିଆର ଗ୍ରୁପ୍ ନୁ ରଖା ହେଇଥିଲା। ସେ ତାର ସାଙ୍ଗେ ଯୋଡ଼ି ରହିଥିଲେ ଆମର କୃଷ୍ଣା
କୃଷ୍ଣା ଫାଉଣ୍ଡେସନ୍।
ହଁ, କୃଷ୍ଣା ଫାଉଣ୍ଡେସନ୍ ଯେନ୍ଟା ଆପଣ ହେଇଥିଲେ, ସେମାନେ ଆମର ସାଙ୍ଗେ ଯୋଡ଼ି ରହିଥିଲେ, କିଛି ସହଯୋଗ କଲେ, ଭଲ କଥା। ବାକି ମୁଇଁ ଇନୁ କଥାଟେ ଜଣାବାର୍କେ ଚାହୁଁଛେଁ, ଆମର ଲାଇଭଲିଆର ଗ୍ରୁପ୍ରେ ଯେକୌଣସି ପ୍ରକାରର ମେସେଜଟେ ଆସିଲା, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, କଟକ, ପଦମପୁର, ନୂଆପଡ଼ା, ଖରିଆର ରୋଡ଼, ରାୟପୁର, ଛତିଶଗଡ଼ ରାୟପୁର, ଏତ୍କି ଦୂର ଆମେ ବ୍ଲଡ଼ ଯୋଗାବାର୍ ଲାଗି ରେଡ଼ି ଅଛୁଁ। ବାକି ଆମକେ କିଛି ସହଯୋଗ କରୁନ୍, ଆମକୁ କିଛି ବ୍ଲଡ଼ ଡୋନେଟ୍ କରୁନ୍। ଦେଖୁନ୍, ଆଜି ସରଗୁଲ ଗ୍ରାମରେ ଆମେ 42 ୟୁନିଟ୍ ବ୍ଲଡ଼ ସଂଗ୍ରହ କଲୁ। ସରଗୁଲ ଗ୍ରାମବାସୀର ବି ବହୁତ ଯୋଗଦାନ ଦେଇଥିଲେ, ବହୁତ ସପୋର୍ଟ କରିଥିଲେ। ଏନ୍ତା ଆଗାମୀ ଦିନକେ ବି ଆପଣମାନେ ବି ଯେନ୍ମାନେ ବି ଦେଖୁଥିବେ ଆମର୍ ମିଡ଼ିଆ ଭାଇମାନଙ୍କର ସାଇଟ୍ ଆଡ଼ୁ, ସେମାନେ ବି ଆମକୁ ସପୋର୍ଟ କରୁନ୍, କିଛି ବ୍ଲଡ଼ କେନ୍ତା ଡୋନେଟ୍ କର୍ମା। ବାକି ଆମର୍ ଝାରବନ୍ଧ ବ୍ଲକରେ କାହାରି କୌଣସି ଲୋକର ଜୀବନ ନାଇଁ ଯାଉ ବ୍ଲଡ଼ ଲାଗି ବୋଲେ ଆମେ ହେତ୍କି ରେଡ଼ି ଅଛୁଁ ସବୁ ବ୍ଲଡ଼ ଯୋଗାବାର୍ ଲାଗି। ଆଉ ବ୍ଲଡ଼ ଅଭାବରେ କେହି ନି ମରନ୍ ଝାରବନ୍ଧ ବ୍ଲକରେ। ଲାଇଭଲିଆର ଗ୍ରୁପ୍ କନଫିଡେନ୍ସଲି କହୁଛେ, କାହାରି ଜୀବନ ନି ଯାଏ ବ୍ଲଡ଼ ଅଭାବ ନୁ। ହେଲେ ଆପଣମାନେ ଟିକେ ସହଯୋଗ କରୁନ୍। ଦେଖୁନ୍, ଆଜି କୃଷ୍ଣା ମୁରଲୀ ଫାଇନାନ୍ସ ଯେନ୍ ଆମର୍ ଆସିଲେ, ସେ ଆଜ୍ଞା ବି କିଛି ଦୁଇ ପଦ କହିଲେ, କିଛି ସହଯୋଗ କଲେ। ଏନ୍ତା ବି ଯେନ୍ସି ବି ଯିଏ ଅଛ ଲୋକର୍, ଆମର୍ ଲୋକର୍ ସେବା କରବାର୍ ଚାହୁଁଛ, ଲାଇଭଲିଆର ଆମର୍ ଗ୍ରୁପ୍କେ ଜଏନ୍ କରୁନ୍। ଏଇ ଗ୍ରୁପ୍ରେ ଆମେ ବ୍ଲଡ଼ ସବକୁ ଯୋଗାଉଛୁଁ ବୋଲେ ଆପଣ ବି ଆମର କିଛି ସହଯୋଗ କରୁନ୍, ଆପଣଙ୍କର ବି ଆମେ ଜୀବନ ବଞ୍ଚାମୁ। ଆମର ଯେତ୍କି ବ୍ଲଡ଼ ଦରକାର, ଯାହାକେ ବି ଯେନ୍ କୌଣସି ମନୁଷ୍ୟକେ ବି ବ୍ଲଡ଼ ଦରକାର, ଝାରବନ୍ଧ ବ୍ଲକ କାଣା କି ଯେନ୍ସି ବି ବ୍ଲକ ନୁ, ଯିଏ ବି ଯେନ୍ସି ବି ଡିଷ୍ଟ୍ରିକ୍ଟ ନୁ ବ୍ଲଡ଼ ମାଗୁ ଆମର ଲାଇଭଲିଆର ଗ୍ରୁପ୍ରେ, ଆମେ ତାହାକୁ ଯୋଗାବାର୍ ଲାଗି ରେଡ଼ି ଅଛୁଁ। ଧନ୍ୟବାଦ, ଜୁହାର।
ହଁ, ମୋର୍ ନାଁ ଆକାଶ ବାଗ। ମୁଇଁ ଲାଇଭଲିଆର ଗ୍ରୁପ୍ ବ୍ଲଡ଼ ଡୋନେସନ୍ ଗ୍ରୁପ୍ ତରଫରୁ କହୁଛେଁ। ଓ ଆମର୍ ସାଥୀମାନେ ଅଛନ୍ ଛଅ ଜଣ। ତାଙ୍କର୍ ନାଁ ମାନେ ହଉଛେ ସରୋଜ ପ୍ରଧାନ, ରମେଶ ଲୁହାର, ଦୁର୍ଯ୍ୟୋଧନ ପାଣ୍ଡେ, ସନାତନ ପାଣ୍ଡେ, ହେମକୃଷ୍ଣ ନାୟକ। ତ ଆମେ ସବୁ ଡିସ୍କସନ୍ କରିକିରି ବ୍ଲଡ଼ କ୍ୟାମ୍ପଟେ କର୍ମା ବୋଲି ମାନେ ମିଟିଂ କରିଥିଲୁ। ଆରୁ କଥା ହଉଁ ସରଗୁଲ ଗାଁକେ ଆସ୍ଲୁ, ସରଗୁଲ ଗାଁନ ବି କହେଲୁ, ଗ୍ରାମବାସୀ ବହୁତ ସାହାଯ୍ୟ କଲେ। ମାନେ ଆଜି ସେ ଜିନିଷଟା ସକ୍ସେସ୍ ହେଇଛେ, ବହୁତ ଖୁସି ଲାଗୁଛେ ଆମକୁ କି ଆମର୍ ଝାରବନ୍ଧ ବ୍ଲକରେ ସରଗୁଲ ଗାଁରେ 42 ୟୁନିଟ୍ ମାନେ ବ୍ଲଡ଼ ସଂଗ୍ରହ କରାହେଇଛେ। ବୋଇଲେ ଆଜ୍ଞା, ଏନ୍ତା ଯେନ୍ତା ଇହାଦେ ଆସିଥିଲେ ଆମର୍ ବରଗଡ଼ରୁ ମୁରଲୀ କୃଷ୍ଣା ଫାଉଣ୍ଡେସନ୍, ଆମକୁ ହେଲ୍ପ କଲେ, ଦୁଇ ପଦ କଥା କହିଲେ, ଆମକୁ ଉତ୍ସାହ କଲେ। ତ ସେନ୍ତା ଆମେ କହୁଛୁଁ, ମିଡ଼ିଆ ଭାଇଙ୍କ ହିସାବେ ମାନେ ଜରିଆରେ ମେସେଜ ଦେବାର୍କେ ଚାହୁଁଛୁଁ ଯେ ଯିଏ ବି ମାନେ ଇଚ୍ଛୁକ ଅଛନ୍ ହେଲ୍ପ କରବାର୍ ଲାଗି, ଆମର୍ ଗ୍ରୁପ୍କେ ଜଏନ୍ କରୁନ୍। ଆଉ ଯେନ ବି ତାର୍ ମାନେ ଅସୁବିଧା ହଉଛେ, ବରଗଡ଼, ନୂଆପଡ଼ା, ଖରିଆର ରୋଡ଼, ପାଇକମାଲ, ଝାରବନ୍ଧ, ରାୟପୁର ତକ୍, ତାର୍ ମାନେ ବୁର୍ଲା ବ୍ଲଡ଼ ଦରକାର ହଉଛେ, ଆମକୁ କଣ୍ଟାକ୍ଟ କରୁନ୍। ଆମେ ବ୍ଲଡ଼ ଯୋଗାବାର୍ ଲାଗି ରେଡ଼ି ଅଛୁଁ। ଏନି ଟାଇମ୍ ସବୁବେଲେ ଆମେ ହେଲ୍ପ କରବାର୍ ଲାଗି ରେଡ଼ି ଅଛୁଁ ସାର୍। ତ ଏତ୍କି କହେମି, ଯାହା ବି ହେଇଛେ ଆଜକା ବହୁତ ଖୁସି ଲାଗୁଛେ, ଆରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।
ଆଜି ନିଜେ ବ୍ଲଡ଼ ଦେଇଛନ୍?
ହଁ, ମୁଇଁ ନିଜେ ବ୍ଲଡ଼ ଦେଇଛେ ଆଜ୍ଞା, ମତେ ବି ବହୁତ ଖୁସି ଲାଗୁଛେ। କାଁ ହେଲା ବୋଇଲେ ନିଜର ବ୍ଲଡ଼ ଦଉଛୁଁ, ଆଉ ଜଣଙ୍କର ମୁହେଁ ହସି ଫୁଟଉଛୁଁ, ତ ସେଟା ଆଉ ଭଲ୍ ଲାଗୁଛେ ଆଜ୍ଞା। ଦେଖୁନ୍, ଇହାଦେ କାହାକେ ଗୁଟେ ମାନେ ବ୍ଲଡ଼ ଜରୁରୀ ଅଛି, ମାନେ ଘରେ କହୁଛୁଁ, ରିଲେସନ୍କେ ଧରୁଛୁଁ, ହେଇ ନାଇଁ ପାରବା। ଲେକିନ୍ ଆମର୍ ଗ୍ରୁପ୍ରେ ଯେତେବେଲେ ମେସେଜ୍ ପଡ଼ୁଛେ, ଆମେ ପୁରାପୁରି ଆପଣଙ୍କୁ ପ୍ରୁଫ୍ ଦେମୁ। ମାନେ 10 ମିନିଟ୍ 20 ମିନିଟ୍ର ରିପ୍ଲାଏ ଦେଇକିରି, କେନର୍ ପିଲା କେନ୍କେ ଯାଇକିରି, କେନର୍ ପିଲା କେନ୍କେ ଯାଇକିରି, ସାଙ୍ଗେ ସାଙ୍ଗେ ବ୍ଲଡ଼ ଆରେଞ୍ଜ କରିକିରି ଘଣ୍ଟେ ଭିତରେ ଯାଇକିରି ପଦମପୁର, ପାଇକମାଲ, ନୂଆପଡ଼ା, ଖରିଆର ରୋଡ଼, ବରଗଡ଼, ପଦମପୁର ସବୁ ଜାଗାରେ ମାନେ ଆରେଞ୍ଜ କରିକିରି ଦଉଛୁଁ ସାର୍। ତ ସେଥିର୍ଲାଗି ଆମର୍ ଗ୍ରୁପ୍କେ ମୁଇଁ ବହୁତ ମାନେ ଖୁସି ଲାଗ୍ସି, ଆମର୍ ଗ୍ରୁପ୍ ପିଲାମାନଙ୍କୁ ଆଉ ଆରେଞ୍ଜ କରସୁଁ। ତ ସବୁବେଲେ ନିଜକେ ବି ମାନେ ଗର୍ବ ଲାଗ୍ସି କି ଆମର୍ ଗ୍ରୁପ୍ରେ ଆକ୍ଟିଭ୍ ପିଲାମାନେ ଅଛନ୍ ବୋଲିକିରି। ତ ଆମେ ରିକ୍ୱେଷ୍ଟ କରୁଛୁଁ ସମସ୍ତଙ୍କୁ ଆମର୍ ମିଡ଼ିଆ ଭାଇମାନଙ୍କର ଜରିଆରୁ କି ସମସ୍ତେ ଆମର୍ ଗ୍ରୁପ୍କେ ଜଏନ୍ କରୁନ୍ ଆଉ ନିଜର ଅସୁବିଧା ଆମର୍ ସାଙ୍ଗେ ସେୟାର କରୁନ୍, ବ୍ଲଡ଼ ରିଲେସନ୍, ତ ଆମେ ସେ ବ୍ଲଡ଼ ଆମେ ଯୋଗାଇ ପାରମୁ ସାର୍।
ଜୟ ଲାଇଭଲିଆର।
ଜୟ ଲାଇଭଲିଆର। ନମସ୍କାର ସାର୍ ସମସ୍ତ।
ସରଗୁଲରେ ରକ୍ତଦାନ ଶିବିର ହେଇଥିଲା ସାର୍, ଆପଣ ଯୋଗଦାନ କରିଥିଲେ, କହିବେ ସାର୍, କିଛି ବିଷୟ କହିବେ ସାର୍?
ଆଜି ସରଗୁଲ ଗାଁରେ ଶିମିଳିପାଳ ଯୁବକ ସଂଘ ଦ୍ୱାରା ଯେନ୍ ଆୟୋଜିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆସିକରି ନିଶ୍ଚୟ ଖୁସି ବି ଲାଗୁଛେ ଆଉ ଧନ୍ୟବାଦ ବି ଦେମି ଯୁବକ ସଂଘ ସମସ୍ତ କର୍ମକର୍ତ୍ତାକୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଏଇଟା ଖାଲି ଥରେ ବ୍ଲଡ଼ ନୁହେଁ, ସେ ବହୁତ ଫାର୍ଷ୍ଟ ଟାଇମର୍ ବି ବ୍ଲଡ଼ ଦଉଛନ୍। ନିଶ୍ଚୟ ଏଇଟା ପ୍ରେରିତ କରିବା ଆଗକୁ ଯୁବକମାନଙ୍କୁ ବ୍ଲଡ଼ ଡୋନେଟ୍ କଲେ କି ଜୀବନ ବଞ୍ଚେଇ ପାରମା ବୋଲି। ଏତେ ସୁନ୍ଦର ଆୟୋଜନ କରିଥିବାରୁ ସରଗୁଲ ଗ୍ରାମବାସୀ ଆଉ ଯୁବକ ସଂଘକୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଆର୍ ଆଶା କରୁଛେ ଆଗକୁ ବି ଭଲ କାମ ମାନେ ଜାରି ରଖିବେ।
Thank you sir.